ଦର୍ଶନ ଠାରୁ ଆରମ୍ଭ କରିବା। ଜୟ ଜଗନ୍ନାଥ। ଏଭ୍ରିୱାନ୍, ମୁଁ ଦିବ୍ୟାଂଶୁ, ମୁଁ welcome କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ହେଉଛି ମଣ୍ଡେ, ମାନେ ଆଜି ହେଉଛି ପଣା ସଂକ୍ରାନ୍ତି। ଆପଣମାନଙ୍କୁ ପଣା ସଂକ୍ରାନ୍ତିର ଖୁବ୍ ଖୁବ୍ ଶୁଭେଚ୍ଛା। ଆଜି ମଧ୍ୟ ଓଡ଼ିଆମାନଙ୍କ ନବବର୍ଷ ପାଳନ କରାଯାଏ। ବିଶ୍ୱ ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ଉପଲକ୍ଷେ ଆମ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଖୁବ୍ ଖୁବ୍ ଅଭିନନ୍ଦନ। ଜୟ ଜଗନ୍ନାଥ। ମୁଁ ସକାଳୁ ସକାଳୁ ଉଠିକି ଗାଧେଇକି ଫ୍ରେଶ୍ ହେଇଯାଇଛି। ଦିଅନ୍ତୁ, କ'ଣ ମୋ କୁର୍ତ୍ତା ପଜାମା ଲାଗୁଛି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆମେ ସମସ୍ତେ ଏବେ ବାହାରୁଛୁ ହନୁମାନ ମନ୍ଦିରକୁ ଦର୍ଶନ କରିବା ପାଇଁ। ଯେହେତୁ ଆଜି ନୂଆ ବର୍ଷ, ତେଣୁକରି ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ହନୁମାନଙ୍କର, ମାନେ ମହାବୀରଙ୍କର ଦର୍ଶନ କରାଇବି। ଯେହେତୁ ଆଜି ନୂଆ ବର୍ଷ, ସେଥିପାଇଁ ଆମ ଏଇ ବ୍ଲଗ୍ଟା ମନ୍ଦିରରୁ ହିଁ ଆରମ୍ଭ ହେବ। ଆପଣଙ୍କ ସୁନ୍ଦର ସ୍ୱାସ୍ଥ୍ୟ ଆଉ ସମୃଦ୍ଧି ପାଇଁ ମୁଁ ଠାକୁରଙ୍କ ନିକଟରେ ପ୍ରାର୍ଥନା କରିବି। ସେକେଣ୍ଡ ହାଫ୍ରେ ଆମ ଘରେ ବେଲ ପଣା ହେବାର ଅଛି, ସେଇଟା ମୁଁ ଆପଣଙ୍କୁ ଏ ବ୍ଲଗ୍ରେ ସେୟାର କରିବି। କେମିତି କ'ଣ ପଣା ହେଉଛି, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଏବେ ଆମ ଘରେ ହେଇଛି ଛତୁଆ। ମୁଁ ଛତୁଆ ଖାଇକି ଚାଲନ୍ତୁ ଫଟାଫଟ ମନ୍ଦିର ପାଇଁ ରେଡ଼ି ହେଇଯିବି। ପୁଣି ଥରେ ଆପଣମାନଙ୍କୁ ଓଡ଼ିଆ ନବବର୍ଷର ଖୁବ୍ ଖୁବ୍ ଶୁଭେଚ୍ଛା। ଚାଲନ୍ତୁ, ମୁଁ ଛତୁଆ ଖାଇକି ରେଡ଼ି ହେଉଛି। ଦେଖନ୍ତୁ, ମୁଁ ଏବେ ପଳେଇ ଆସିଛି ଦେଶୀ ବୁଟ ଛତୁଆ ଖାଇବା ପାଇଁ। ଏଇଟା ହେଉଛି ପୁରା ହେଲ୍ଦି ହେଲ୍ଦି ଫୁଡ଼୍। ଆ ଭିତରେ ବାଦାମ ଫୁଲ, କାଜୁ, କିସମିସ, ନଡ଼ିଆ ସବୁ ପଡ଼ିଛି। ଆଉ ଟିକେ ସ୍ୱାଦ ପାଇଁ କଞ୍ଚା ଆମ୍ବ କଟା ହେଇକି ପଡ଼ିଛି। ଚାଲନ୍ତୁ, ମୁଁ ଝଟପଟ ଗ୍ଲାସରେ ଛତୁଆ ପିଇ ଦେଇକି ବାହାରେ ଯିବା ହନୁମାନ ମନ୍ଦିର। ଦେଖନ୍ତୁ, ମୁଁ ଏବେ ପଳେଇ ଆସିଛି ବାଖରାବାଦ ହନୁମାନ ମନ୍ଦିରକୁ ଦର୍ଶନ କରିବା ପାଇଁ। କେତେ ସୁନ୍ଦର ଦେଖାଯାଉଛନ୍ତି ଖାଲି ଆପଣ ଦେଖିଲେ ଠାକୁର। ଜୟ ଶ୍ରୀରାମ। ଦେଖନ୍ତୁ, ମନ୍ଦିର କେତେ ଭିଡ଼ ହେଇଛି। ଏଠି ପୂଜା ସରିଲା। ଚାଲନ୍ତୁ, ଏବେ ଆମେ ଯିବା ଖପୁରିଆରେ ଥିବା ପଞ୍ଚମୁଖୀ ହନୁମାନ ମନ୍ଦିର। ଦେଖନ୍ତୁ, ମୁଁ ଏବେ ପହଞ୍ଚିଗଲି ପଞ୍ଚମୁଖୀ ହନୁମାନ ମନ୍ଦିରରେ। ଦେଖନ୍ତୁ ତ କେତେ ଭିଡ଼, 2ଟା ଲାଇନ୍ ଲାଗିଛି ମନ୍ଦିର ଭିତରେ ଯିବା ପାଇଁ। ଗୋଟେ ଭଲ ହେଇଛି ତ ଆଜି ଖରା ଟିକେ କମ୍ ହେଇଛି।
ଦ୍ରବହୁ ସୁଦଶରଥ ଅଜର ବିହାରୀ, ରାମ ସିୟା ରାମ ସିୟା ରାମ ଜୟ।
ଦେଖନ୍ତୁ, ଭିଡ଼ ଥିଲେ ବି ଆମେ ଲାଇନ୍ ଲଗେଇକି ଭିତରକୁ ଯାଉଛୁ। ଏଠି ଜଣେ ମନ୍ଦିରର କର୍ମକର୍ତ୍ତା ସମସ୍ତଙ୍କୁ ହନୁମାନ ଚାଳିଶା ବହି ବଣ୍ଟନ କରୁଛନ୍ତି। ଦେଖନ୍ତୁ, ଏ ସିଂହଟା କାଚରେ ତିଆରି ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଗରମ ଲାଗୁଥିବାରୁ ମୁଁ ଟିକେ କୁଲର ଆଗରେ ଠିଆ ହେଇଯାଇଛି। ତଥାପି ଆମେ ବହୁତ ପାଖକୁ ପଳେଇ ଆସିଲୁଣୁ ମନ୍ଦିର ଭିତରକୁ। ଦେଖନ୍ତୁ, ଏପଟ ସାଇଡ଼ରେ ପଣା ସବୁ ଲୋକମାନଙ୍କୁ ବଣ୍ଟା ଯାଉଛି। ଏଠି ଜଣେ କୁନି ଭାଇ ହନୁମାନ ହେଇକି ଆସିଛନ୍ତି। ଆଗକୁ ଆପଣ ଦେଖିବେ, ମୁଁ ତାଙ୍କ ସାଙ୍ଗରେ ଫଟୋ ବି ଉଠେଇଛି। ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମନ୍ଦିର ଦ୍ୱାର ବାହାର କେମିତି ସବୁ ଫଳ ଗୁଡ଼ାକ ସଜାଯାଇଛି, ସେଇ ପୁଣି ସତ ସତିକା, ଯେମିତିକି ଆମ୍ବ, ସେଉ, କଦଳୀ, କମଳା, ତରଭୁଜ, ଅଙ୍ଗୁର। ବଢ଼ିଆ ଦେଖାଯାଉନି? ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ଦେଖନ୍ତୁ, ମୁଁ ଏବେ ମନ୍ଦିର ଭିତରକୁ ପଳେଇ ଆସିଲିଣି। ଏପଟ ସାଇଡ଼ରେ ଆପଣ ଦେଖନ୍ତୁ, କେତେ ଲୋକ ହନୁମାନ ଚାଳିଶା ପାଠ କରୁଛନ୍ତି। ଚାଲନ୍ତୁ, ଆଗକୁ ଯିବା, ଠାକୁରଙ୍କୁ ଦର୍ଶନ କରିବା।
ଭିଡ଼ ଥିବାରୁ ମୁଁ ଆପଣଙ୍କୁ ଠିକ୍ରେ ଠାକୁରଙ୍କୁ ଦେଖାଇ ପାରିଲିନି। ସେଥିପାଇଁ ମୁଁ ଆପଣଙ୍କୁ ବାହାରେ ଥିବା LED ସ୍କ୍ରିନ୍ରେ ଆପଣଙ୍କୁ ଦେଖାଇଦେଲି।
राम सिया राम जय जय।
ଦେଖନ୍ତୁ, ସେଇ ଭାଇ ଯେଉଁ ହନୁମାନ ହେଇଥିଲେ, ମୁଁ ଏବେ ତାଙ୍କ ସାଙ୍ଗରେ ଫଟୋ ଉଠାଉଛି। ଏଠି ଦେଖନ୍ତୁ, କାଚରେ ଗୋଟେ ୟୁନିକର୍ନ ଠିଆ ହେଇଛି। ମୁଁ ତା ସାଙ୍ଗରେ ଟିକେ ଫଟୋ ଉଠାଉଛି। ଏଇଟା ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ମନ୍ଦିର ବାହାରେ ପଡ଼ିଆରେ କେତେ ସୁନ୍ଦର ଆଉ ବଡ଼ ଷ୍ଟେଜ୍ କରାଯାଇଛି। ଆଜି ସନ୍ଧ୍ୟାରେ ନାମୀ ଦାମୀ କଣ୍ଠଶିଳ୍ପୀ ଭଜନ ପରିବେଷଣ କରିବେ। ଚାଲନ୍ତୁ, ଅବିକା ଯିବା ପୁରୀ ଘାଟରେ ଥିବା ହନୁମାନ ମନ୍ଦିରକୁ ଦର୍ଶନ କରିବା ପାଇଁ। ଏଠି ବି ଦେଖନ୍ତୁ, କେତେ ବଡ଼ ହନୁମାନ। ଇଏ ବି ବହୁତ ସୁନ୍ଦର ଦେଖାଯାଉଛନ୍ତି।
कौशल्या दशरथ के नंदन, राम ललाट पे शोभित चंदन, रघुपति की जय बोले लक्ष्मण, राम सिया का हो अभिनंदन।
ଚାଲନ୍ତୁ, ପୂଜା ସରିଗଲାଣି। ମୁଁ ଘରକୁ ଯାଇକି ଆପଣଙ୍କୁ ଦେଖାଉଛି ପଣା କେମିତି କ'ଣ ହେଉଛି।
राम सिया जब
ଦେଖନ୍ତୁ, ବେଲପଣା ପାଇଁ ରେଡ଼ି ହେଇଯାଇଛି ଟୁଟି ଫ୍ରୁଟି, ଚେରି, ରସଗୋଲା, କାଜୁ। ମାମା ସେପଟେ ବେଲ ଚଢ଼େଇକିନି ଛଡ଼େଇକିନି ଚକୁଡ଼ା ଚକୁଡ଼ି କରିଛନ୍ତି। କେମିତି କ'ଣ ବେଲପଣା ହେଉଛି, ଆପଣ ଖାଲି ଦେଖନ୍ତୁ। ଆ ଭିତରେ ନଡ଼ିଆ, ଗୋଲମରିଚ ଗୁଣ୍ଡ, କାଜୁ, କିସମିସ ସବୁ ପଡ଼ିବ। ଟିକେ ମିଠା ଲାଗିବା ପାଇଁ ଗୁଡ଼ ବି ପକାଯାଉଛି। ଆପଣ ଖାଲି ବନେଇବା ପ୍ରଣାଳୀ ଖାଲି ଦେଖିଦିଅନ୍ତୁ। ଆପଣ କେମିତି ବେଲପଣା କରନ୍ତି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, କଦଳୀ, ଗୋଲମରିଚ ଗୁଣ୍ଡ ସବୁ ପଡ଼ିଗଲା। ଅବିକା ମିକ୍ସ କରିକି ରେଡ଼ି ହେଇଯିବ ବେଲପଣା। ଇସ୍, କି ଟେଷ୍ଟି ଏଇ ବେଲପଣା! ଆପଣଙ୍କ ପାଟିରୁ ଲାଳ ଆସିଛି କି? ମୁଁ ବେଲପଣା ଆଗ ପିଇଦିଏ, ତାପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ଏବେ ମୁଁ ଜଷ୍ଟ ପଣା ପିଇକି ଉପରକୁ ଆସିଲି। ସବୁ ବର୍ଷ ପରିକା ଏ ବର୍ଷ ବି ପଣା ବହୁତ ବଢ଼ିଆ ହେଇଥିଲା। କାହିଁକି ଜାଣି ଅଲଗା ଦିନ ଅପେକ୍ଷା ଓଡ଼ିଆ ନୂଆ ବର୍ଷରେ ଏଇ ବେଲପଣାଟା ଭାରି ବଢ଼ିଆ ଲାଗେ ଆଉ ଭଲ ସୁଗନ୍ଧ ବାସେ। ଆପଣମାନେ କେମିତି ଓଡ଼ିଆ ନୂଆ ବର୍ଷ ପାଳନ କଲେ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତ ମୁଁ ଏବେ ରହିଲି, କାହିଁକିନା ମୋ ସନ୍ଧ୍ୟା ହେଇଗଲାଣି। ମୁଁ ଏବେ ଯିବି ପ୍ରାର୍ଥନା କରିବାକୁ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ପୁଣି ମୁଁ ଆପଣମାନଙ୍କୁ କହିଦେଉଛି, ଓଡ଼ିଆ ନୂଆବର୍ଷର ଖୁବ୍ ଖୁବ୍ ଶୁଭେଚ୍ଛା। ସେତିକି ପାଇଁ ମୁଁ ରହିଲି। ସେଥିପାଇଁ ମୁଁ ରହିଲି। ବାଏ। ପୁଣି ଦେଖା ଗୋଟେ ନୂଆ ଦମଦାର ବ୍ଲଗ୍ରେ। ବାଏ।
कौशल्या दशरथ के नंदन, राम ललाट पे शोभित चंदन, रघुपति की जय बोले लक्ष्मण, राम सिया का।